ହେଲେ ଯେଉଁ ଶୁଖିଲା ଚାଉଳ 5 କିଲୋ ଦେଉଛି, କାହିଁକି ସରକାର ଦେଉଛି? ଦେବା ଆଜ୍ଞା ଦରକାର ନାହିଁ। ଏମିତି ରାସ୍ତାରେ ପଡ଼ିକି ମରିଯିବାଟା ହିଁ ଭଲ ହରି। କିଏ 2500 3000 ନଦେଲେ ଆଜ୍ଞା ଆମେ ଚଳିପାରିବୁନୁ।
ଆପଣମାନେ ମୋତେ ଟିକେ ଚାହିଁଲେ ମୁଁ ଚିରଉପକୃତ ହେବି ରହିବି।
ହ୍ୟାଣ୍ଡିକ୍ୟାପ୍ ଲୋକ ମୋତେ ହ୍ୟାଣ୍ଡିକ୍ୟାପ୍ରେ ଦେଉଛନ୍ତି 700 ଟଙ୍କା। 700 ଟଙ୍କାରେ ମୁଁ କ'ଣ କରିବି?
ଆମର ଭତ୍ତା ବଢ଼ିବା 2000ରୁ 2500ରୁ 3000 ଦରକାର।
ବିଜେପି ଯଦି ଆସେ ବି ନ ଆସୁ ବି ଭୋଟ ବଢ଼ି, ଇଏ ଟଙ୍କା ନିଶ୍ଚିତ ଭାବେ ପଡ଼ିବ। ଇଏ ଭୋଟ ପୂର୍ବରୁ ପଡ଼ିବ ଏବଂ ଭୋଟ ବେଳେ ହିଁ ପଡ଼ିବ।
ଆମେ ତେଲେଙ୍ଗାନାରେ 2500 ଟଙ୍କା କରିସାରି 3000 ଟଙ୍କା ଦେଉଛୁ। ରାଜସ୍ଥାନରେ 2500 ଟଙ୍କା ଆମେ ବାର୍ଦ୍ଧକ୍ୟ ଭତ୍ତା ଦେଇଛୁ। ଛତିଶଗଡ଼ରେ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ। ଆମେ ଓଡ଼ିଶାରେ କଂଗ୍ରେସ ଫେରିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ନିଶ୍ଚିତ ରୂପେ 1500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ।
2024ରେ ନବୀନ ପଟ୍ଟନାୟକ ଆସିବେ ବୋଲି, ନବୀନ ପଟ୍ଟନାୟକ ସରକାର ହେବ ବୋଲି ଲୋକମାନେ ସ୍ଥିର କରିସାରିଲେଣି। ନିଶ୍ଚିନ୍ତ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ସରକାର ଭତ୍ତାର କାର୍ଯ୍ୟକ୍ରମ କରିବେ। ଲୋକମାନେ କେମିତି ସୁଖ ସ୍ୱଚ୍ଛନ୍ଦରେ ଆହୁରି ରହିବେ ତା ବ୍ୟବସ୍ଥା ନିଶ୍ଚିନ୍ତ କରିବେ।
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଭତ୍ତାରେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ କାହିଁକି ତଳେ? ଆପଣ ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ, ତେଲେଙ୍ଗାନା କଥା ଦେଖନ୍ତୁ, ସେଠାରେ 3000 ଉପରେ ରହୁଛି ସାମାଜିକ ସୁରକ୍ଷା ଭତ୍ତା। ହେଲେ ଆମ ରାଜ୍ୟ କଥା ଯଦି ଦେଖନ୍ତୁ, 500ରୁ 900 ଟଙ୍କା ରହୁଛି। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ହିତାଧିକାରୀ ସେମାନେ ବି ପାଉନାହାନ୍ତି ଏବଂ ବହୁ କଷ୍ଟରେ ପାଉଛନ୍ତି। ଚଞ୍ଚକତା କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋ ରିଆଲିଟି କ'ଣ, ଆମେ ଏ ବାବଦରେ ରିଆଲିଟି ଚେକ୍ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛୁ। ଆମ ସହିତ ମଧ୍ୟ ହିତାଧିକାରୀମାନେ ରହିଛନ୍ତି ଏବଂ ଆମ ସହିତ ରହିଛନ୍ତି ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି, ଆମ ସହିତ ରହିଛନ୍ତି ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମଞ୍ଚର ଆବାହକ ଟୁନା ସ୍ୱାଇଁ, ଆମ ସହିତ ଅଛନ୍ତି ସରୋଜିନୀ ଖୁଣ୍ଟିଆ, ଆମ୍ ଆଦମୀ ପାର୍ଟିର ନେତ୍ରୀ। କିନ୍ତୁ ପ୍ରଥମେ ଆଲୋଚନା ତ ଆରମ୍ଭ କରିବା, ଏ ରିପୋର୍ଟ ଦେଖି ନିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା।
ନିର୍ବାଚନ ପୂର୍ବରୁ ରାଜ୍ୟରେ ବଢ଼ିବ ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ ଭତ୍ତା। 5ଟି ଅଧ୍ୟକ୍ଷଙ୍କ ବିଭିନ୍ନ ସଭାରେ ସୂଚନା ପରେ ବଢ଼ିଛି ଚର୍ଚ୍ଚା। ଓଡ଼ିଶାରେ ଅଙ୍ଗନବାଡ଼ି, ପାଚିକା, ଆଶାକର୍ମୀଙ୍କ ଭତ୍ତା ପ୍ରାୟ ତଳେ। ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା ଭତ୍ତା ବି ପ୍ରାୟ ତଳେ। ଦେଶର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଓଡ଼ିଶାରେ ବିଭିନ୍ନ ବର୍ଗ ପାଇଁ ଥିବା ସାମାଜିକ ସୁରକ୍ଷା ଭତ୍ତା, ଅଙ୍ଗନବାଡ଼ି, ଆଶାକର୍ମୀଙ୍କ ଭତ୍ତା ପ୍ରାୟ ତଳେ ରହିଥିବା ବେଳେ ଏବେ ଓଡ଼ିଶା ସରକାର ଏହାକୁ ବଢ଼ାଇବାକୁ ଯାଉଥିବା ସଂକେତ ମିଳିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ସଭାରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ କହିଛନ୍ତି। ଆଉ ଏହାପରେ ବିଭିନ୍ନ ମାସିକ ଭତ୍ତା କେତେ ବଢ଼ିବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେନ୍ଦ୍ର ସରକାର 6 ପ୍ରକାର କାମ ଦେଇଥିବା ବେଳେ ଓଡ଼ିଶା ସରକାର ଆଉ ଅଧିକ 55 ପ୍ରକାର କାମ ଦେଇଥିବା କୁହାଯାଉଛି। ଅନ୍ୟ ରାଜ୍ୟମାନେ କେନ୍ଦ୍ରର 4500 ଟଙ୍କାରେ ଅଧିକ ଟଙ୍କା ଯୋଡ଼ି ଭତ୍ତାକୁ 11,500ରୁ 14,000 ପର୍ଯ୍ୟନ୍ତ କରିଥିବା ବେଳେ ଓଡ଼ିଶାରେ ଭତ୍ତାର ପରିମାଣ ମାତ୍ର 7500 ଟଙ୍କା ଭଳି କାହିଁକି କମ୍ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିଭଳି ଏବେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଭତ୍ତା 5375 ଟଙ୍କା ଓ ପାଚିକାଙ୍କ ମାସିକ ଭତ୍ତା 3750 ଟଙ୍କା ରହିଛି। ବିଭିନ୍ନ ପ୍ରୋତ୍ସାହନ ଭତ୍ତାକୁ ମିଶାଇ ଆଶାକର୍ମୀଙ୍କ ମାସିକ ଭତ୍ତା ପ୍ରାୟ 4500 ଟଙ୍କା ରହିଛି।
ନାଇଁ, ଆମେ ତ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଲିଭିଂ ୱେଜେସ୍ ନହେଲେ 18,000, 9,000। ତେଣୁ ଯେଉଁ ଅନୁସାରେ କାମ ଦିଆଯାଉଛି, ତ ଆମେ ସରକାରଙ୍କ ପାଖରେ ଆଶା ରଖିବୁ 1000, 2000 ଏଭଳି ଭାବରେ ନ ବଢ଼େଇକିରି ଆମେ ଯେଉଁ ପରିମାଣରେ ଏବେ କାମ କରୁଛୁ, ଆଉ 6 ପ୍ୟାକେଜ୍ ଭିତରେ ଆମ କାମ ନାହିଁ, ଆମେ 60 ପ୍ରକାରର କାମ କରୁଛୁ। କାରଣ ସରକାରଙ୍କର ବିଶ୍ୱାସ ଆମ ଉପରେ ଏତିକି ରହିଛି, ଯେକୌଣସି କାମ କେଉଁ ସ୍ତରରେ ନ ହୋଇପାରିଲେ ଅଙ୍ଗନବାଡ଼ି କର୍ମୀମାନେ ହିଁ ତାକୁ କରିପାରିବେ। ତେଣୁ ଲାଷ୍ଟ ମୋମେଣ୍ଟରେ ସେ ଆମକୁ ସବୁ କାମ ହିଁ ସମର୍ପଣ କରନ୍ତି। ସେଇ ଅନୁସାରେ ଆମେ ଆପଣଙ୍କ ଜରିଆରେ ମାଧ୍ୟମରେ ସରକାରଙ୍କ ପାଖରେ ନିଶ୍ଚିନ୍ତ ଅନୁରୋଧ କରିବୁ ଯେ ଆମକୁ ଆମ କାମ ଅନୁସାରେ ଯଦି ଲିଭିଂ ୱେଜେସ୍ ଦେଇପାରୁନାହାନ୍ତି, ତାହେଲେ 18,000, 9,000 ଦେଲେ ଆମ ପାଇଁ ଠିକ୍ ପ୍ରାପ୍ୟ ହେବ ବୋଲି ଆମେ ଆଶା କରୁଛୁ।
ଆମେ ସରକାରଙ୍କର ଯେକୌଣସି ସ୍ୱାସ୍ଥ୍ୟ ସେବାକୁ ଆଜି ସଫଳ ରୂପାୟନ ଦେଇଛୁ। ମା ଶିଶୁର ଯତ୍ନଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଯତ୍ନ ନେଉଛୁ। ଗାଁରେ ଆମେ NCD programme କରୁଛୁ, କମ୍ୟୁନିକେବଲ୍ ଡିଜିଜ୍ ଉପରେ ଆମେ କାମ କରୁଛୁ। ସମସ୍ତ କାର୍ଯ୍ୟ ସଫଳ ହେଲା ପରେ ମଧ୍ୟ ସେ ଆମର ପାରିଶ୍ରମିକ ଅନୁସାରେ ସେ କୌଣସି ପ୍ରକାର ଆମକୁ ପଇସା ଦେଇନାହାନ୍ତି।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 21,000 ଟଙ୍କା ମାସକୁ ପ୍ରଦାନ କରାଯାଉ, ଆଶା ଭଉଣୀମାନଙ୍କୁ 18,000 ଟଙ୍କା ଦିଆଯାଉ ଏବଂ ମିଡ୍ ଡେ ମିଲ୍ ୱାର୍କର ଯେଉଁ ପାଚିକା ଅଛନ୍ତି ତାଙ୍କୁ 15,000 ଟଙ୍କା ଦିଆଯାଉ। ଆମେ ସେଇଦିନ ଖୁସି ହେବୁ ଯଦି ରାଜ୍ୟ ସରକାର ଯଦି ୟାକୁ ଇମ୍ପ୍ଲିମେଣ୍ଟ କରନ୍ତି ଏବଂ ବଢ଼ାନ୍ତି। କିନ୍ତୁ ଆମେ ଯେଉଁ ଆଶା, ଆମେ ବର୍ଷେ 2 ବର୍ଷ ତଳେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 3-4 ମାସ ଭିତରେ ଆମେ ବଢ଼େଇବୁ। ଖୋଦ୍ ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେତେବେଳେ ଥିଲେ ସୁରେଶ ମହାପାତ୍ର, ସିଏ ମଧ୍ୟ ଆମକୁ ଲିଖିତ ଦେଇଥିଲେ ଯେ ଆମେ 3-4 ମାସ ଭିତରେ ବଢ଼େଇବୁ। କିନ୍ତୁ ଦୁଃଖର ବିଷୟ, ଆଜି ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସରକାର ଏପର୍ଯ୍ୟନ୍ତ ବଢ଼େଇ ନାହିଁ।
ସେହିଭଳି ରାଜ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସାମାଜିକ ସୁରକ୍ଷା ଭତ୍ତାର ପରିମାଣ ଖୁବ୍ କମ୍ ରହିଛି। ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭଳି ସାମାଜିକ ସୁରକ୍ଷା ଭତ୍ତା ପାଇଁ କେନ୍ଦ୍ର ଜଣ ପିଛା 200ରୁ 500 ଟଙ୍କା ପର୍ଯ୍ୟନ୍ତ ଦେଉଥିବା ବେଳେ ରାଜ୍ୟଗୁଡ଼ିକ ଅଧିକ 3200 ଟଙ୍କା ପର୍ଯ୍ୟନ୍ତ ମିଶାଇ ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟରେ ସାମାଜିକ ସୁରକ୍ଷା ଭତ୍ତା 3000 ଟଙ୍କା ଉପରେ ରହୁଥିବା ବେଳେ ଓଡ଼ିଶାରେ ଏହା 500ରୁ 900 ଭିତରେ ରହୁଛି।
ମୁଁ ଯେତିକି 5T ଅଧ୍ୟକ୍ଷଙ୍କୁ ଜାଣିଛି, ସେ ଯାହା କୁହନ୍ତି ତାହା କାମରେ ପରିଣତ କରନ୍ତି। ଆପଣ ଦେଖିବେ, ସିଏ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ।
କେବଳ ପ୍ରତିଶ୍ରୁତି, ନିର୍ବାଚନକୁ ଆଖି ଆଗରେ ରଖି କେବଳ ପ୍ରତିଶ୍ରୁତି। ଆଗରୁ ଚାହିଁଥିଲେ ମଧ୍ୟ ସରକାର ଘୋଷଣା କରିପାରିଥାନ୍ତେ, ଦେଇପାରିଥାନ୍ତେ। ଏବେ ଘୋଷଣା କାହିଁ ହେଉଛି? କେବଳ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନୀ ଚାଲ।
ଶିଳ୍ପ ବସିପାରିଲା ନାହିଁ, ନିଯୁକ୍ତି ହେଇପାରିଲା ନାହିଁ, ଦାଦନ ଖଟିବା ପାଇଁ ଯେଉଁ ଲୋକ ବାହାରକୁ ଯାଉଛନ୍ତି ଆଜି ସେମାନଙ୍କୁ ଅଟକେଇ ପାରିଲେ ନାହିଁ, ତାଙ୍କର ଥଇଥାନ କଲେ ନାହିଁ। ସେଭଳି କ୍ଷେତ୍ରରେ ସରକାର ଯେତେବେଳେ ନିରାଶ ଭାବନାରେ ଅଛନ୍ତି, ଲୋକ ଆଜି ମୁହଁ ଫେରାଇଲେଣି, ଏ ସରକାରକୁ ଏଥର ଆଉ ଆଣିବା ନାହିଁ, ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଯେଉଁ ଗୋଟିଏ ବାତାବରଣ ତିଆରି ହେଲାଣି, ସେଭଳି ପରିପ୍ରେକ୍ଷୀରେ ଭତ୍ତା ବୃଦ୍ଧି କରିବା, ବୁଢ଼ାବୁଢ଼ୀଙ୍କର ଭତ୍ତା ବୃଦ୍ଧି କରିବା, ଆଶା ଦିଦି ପାଚିକାମାନଙ୍କର ଦରମା ବୃଦ୍ଧି କରିବା, ଇଏ ଗୋଟିଏ କେବଳ ଧୂଆଁ ବାଡ଼ ମାରୁଛନ୍ତି। ସରକାର ଏହା କରିପାରିବେ ନାହିଁ। ଭୋଟ ପାଇବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ଫେଲ୍ ମାରିବେ।
ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅତି କମ୍ରେ ମାସିକ 21,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଓ ପାଚିକାଙ୍କୁ 15,000 ଟଙ୍କା ଭତ୍ତା ଦିଆଯାଉ ବୋଲି ବିଭିନ୍ନ ସଂଘ ଦାବି କରୁଛନ୍ତି।
ଏ ରିପୋର୍ଟ ତ ଆପଣମାନେ ଦେଖିଲେ, କିନ୍ତୁ ପ୍ରଥମେ ଆମେ ହିତାଧିକାରୀମାନଙ୍କୁ ପଚାରିବା ସେମାନେ ବାସ୍ତବରେ ଭତ୍ତା ଠିକ୍ ସମୟରେ ପାଉଛନ୍ତି କି ନାହିଁ ଏବଂ ସେମାନଙ୍କର ଅଭିଯୋଗ କ'ଣ ରହିଛି। ଆମ ପାଖରେ କିଛି ମାଉସୀ ମା ମାନେ ଅଛନ୍ତି, ସେମାନଙ୍କୁ ପଚାରିବା ବାସ୍ତବରେ ସେମାନେ ଭତ୍ତା ଠିକ୍ ସମୟରେ ପାଉଛନ୍ତି ତ ଏବଂ ଭତ୍ତା ବଢ଼ିବା ଦରକାର ତ?
2500।
ବଢ଼ିବା କେତେ ବଢ଼ିବା ଦରକାର?
2500 ବଢ଼।
2500 ବଢ଼ିବା ଦରକାର କହୁଛନ୍ତି।
ହଁ।
ଆପଣମାନେ ଯେଉଁମାନେ ଟିକେ କହିବେ ଟିକେ ଆଗକୁ ଆସିଯାଆନ୍ତୁ, ମା ମାନେ ଟିକେ ଆସିଯାଆନ୍ତୁ। ଆପଣ ଭତ୍ତା ପାଉଛନ୍ତି ଠିକ୍ ସମୟରେ?
ଠିକ୍ ସମୟରେ ବ୍ୟାଙ୍କ ଦେଉଥିଲେ, ବ୍ୟାଙ୍କ ଭୁଲ ଭାଲ ହେଲା।
ଏବେ ପା ସରକାର ଆମ ବ୍ୟାଙ୍କ କରୁଛନ୍ତି।
କ୍ୟାସ୍ ଦେଉଛନ୍ତି ହାତକୁ 500 ଟଙ୍କା। 500 ଟଙ୍କାରେ କ'ଣ ଚଳିବ? ସବୁ ତ ଦରଦାମ ବଢ଼ିଲା। ଡାଲି କିଲୋ ହେଲା 150 ଟଙ୍କା, ଆଉ ଚାଉଳ 5 କିଲୋ ଦେଉଛନ୍ତି ଯେ ସେ କ'ଣ ଚଳୁଛି? ଆଉ ଡାଲି, ପରିବାପତ୍ର ସବୁ କିଣିବାକୁ ପଡ଼ୁଛି।
ଆପଣମାନଙ୍କର ଦୁଃଖ କଥା ଆପଣ କୁହନ୍ତୁ କ'ଣ?
ବହୁତ ଦୁଃଖ, ଆଣ୍ଠୁ ଗଣ୍ଠି ବାତ ହେଉଛି, ଔଷଧ ଆଉ କିଏ ନାହିଁ। ପିଲାମାନେ ଯେ ଯାହା ଧନ୍ଦା ଦେଖିବେ ନା ମା ଆଉ କିଏ ପଚାରିବେ କି? ଆମକୁ 2500 ଟଙ୍କା ଦେଲେ ଆମେ ସୁଖରେ ଚଳିବୁ।
ନାଇଁ, ଆପଣଙ୍କୁ ଦୁଃଖ ବୁଝିବାକୁ ମା ମାନେ କେହି ଆସୁନାହାନ୍ତି? ଜନପ୍ରତିନିଧି ମାନେ ଆସୁନାହାନ୍ତି? ଆପଣଙ୍କୁ କିଛି କହୁନାହାନ୍ତି?
ନାଇଁ।
କେହି ଆସୁନାହାନ୍ତି?
ନାଇଁ।
କ'ଣ କହୁଛନ୍ତି? ସେମାନେ ତ ନିର୍ବାଚନ ସମୟରେ ଆସନ୍ତି ଏବଂ
ନିର୍ବାଚନ ସମୟରେ ଆସୁଛନ୍ତି, ପଳଉଛନ୍ତି ସେଠିକା, ଆଉ କିଛି ନାହିଁ।
ଆସିକି ପଳଉଛନ୍ତି। ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଭତ୍ତା ମିଳୁନି। ଆପଣଙ୍କ କଥା କିଏ ବୁଝିଛନ୍ତି? ଆପଣ କାହାକୁ କହିଛନ୍ତି?
କାଉନସିଲ କହିଥିଲି ଯେ ତ କାହିଁ ବୁଝୁନାହିଁ, କିଛି ନାହିଁ।
କିଛି ବୁଝୁନାହାନ୍ତି? ଆପଣ କ'ଣ କହୁଛନ୍ତି?
କହୁଛନ୍ତି ଆଜିକାଲି ଏମିତି ଭଣ୍ଡୁଛନ୍ତି ଆଉ।
ଆଚ୍ଛା, କିନ୍ତୁ ଆପଣମାନେ ପାଉନାହାନ୍ତି। ଇଏ ତ ମା ମାନଙ୍କ କଥା ଶୁଣୁଥିଲେ, କିନ୍ତୁ ଆମେ ଟିକେ ମଉସା ମାନଙ୍କୁ ପଚାରିବା, ସେମାନେ ବି ରହିଛନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଛି। ଆପଣମାନେ ଭତ୍ତା ଠିକ ସମୟରେ ପାଉଛନ୍ତି?
ନା, ମୁଁ ମୂଳରୁ
ଇଏ ମୂଳରୁ ପାଉନାହାନ୍ତି 80 ବର୍ଷ ନା।
ପାଉନାହାନ୍ତି?
ନାହିଁ ନା।
ଆପଣଙ୍କୁ 80 ହେଲାଣି,
ହଁ ଆଜ୍ଞା, ପାଉନାହାନ୍ତି।
ହଁ, ନା,
ତାଙ୍କ ଟିପ ହଉନି, ଆଖି ହଉନି, ତାଙ୍କୁ ଦଉନାହାନ୍ତି, ଜାଣିଲେ ଆଜ୍ଞା।
ମୁଁ
ଆପଣ କହିନାହାନ୍ତି କାହାକୁ?
ନା।
ନା, କହୁନ୍ତି, କହିଲେ
କାହାକୁ କହିନାହାନ୍ତି? କହୁଛନ୍ତି।
କହିଲେ
ତାଙ୍କର କେହି ଗୁହାରି ଶୁଣୁନାହାନ୍ତି, ତାଙ୍କ ଗୁହାରି କେହି ଶୁଣୁନାହାନ୍ତି।
ଆଚ୍ଛା,
ଘରେ କିଏ ଶୁଣୁନାହାନ୍ତି, ଘରେ କିଏ ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି? ଆପଣମାନଙ୍କୁ କେହି ମାନେ ଆସିନାହାନ୍ତି କେହି ଆପଣଙ୍କର ଭତ୍ତା କରିଦବୁ କି ଏସବୁ କରିଦବୁ, କେହି ଆସିନାହାନ୍ତି?
କହୁଛନ୍ତି।
ନା, ମୋତେ କିଏ ପଚାରୁନାହାନ୍ତି ନା।
ପଚାରୁନାହାନ୍ତି କେହି?
ମୁଁ ଭତ୍ତା ଏବେ ପାଉଛି, କିନ୍ତୁ ଆଗରୁ ବର୍ଷକର ପାଇନି।
ଆଚ୍ଛା, ବର୍ଷକର ପାଇନାହାନ୍ତି ଆପଣ।
ଘରେ ପାଇନାହାନ୍ତି। ଘରେ ପେସେଣ୍ଟ ପଡ଼ିଛି, ସେ ପାରାଲିସିସ୍ ପେସେଣ୍ଟ ପଡ଼ିଛି, ତାକୁ ଔଷଧ ଦେବାକୁ ମୋର ଇଏ ନାହିଁ, ପଇସା ନାହିଁ।
କେତେ ଟଙ୍କା ପାଉଛନ୍ତି ଆପଣ?
ଆଉ 500।
5 ଟଙ୍କା ପାଉଛନ୍ତି।
ଆଜ୍ଞା।
କିନ୍ତୁ ଏ 500 ଟଙ୍କା ଠିକ ଅଛି ନା ଆଉ ଭାବୁଛନ୍ତି ବଢିବା ଦରକାର?
ଆଉ ବଢ଼ିବ, 2500 3000 ହେବ।
କିନ୍ତୁ କାହିଁକି ଆପଣଙ୍କ କଥା କିଏ ଶୁଣୁନାହାନ୍ତି? ଭତ୍ତା କାହିଁକି ବଢୁନି?
କାହିଁକି ବଢ଼ୁନି? ସେମାନେ ତ ଆସୁଛନ୍ତି କାହିଁକି?
ଦାୟୀ କରିବେ କାହାକୁ? ମନରେ କାହା ପ୍ରତି ଦୁଃଖ ରହିଛି?
ସରକାରଙ୍କ ଉପରେ ଦୁଃଖ ଅଛି, ଆଉ କ'ଣ କରି
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଇଏ ତ ଥିଲେ ହିତାଧିକାରୀଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ। ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଆମ ସହିତ ରହିଛନ୍ତି ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ହିତାଧିକାରୀଙ୍କ ସବୁ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସରକାରଙ୍କୁ ଦାୟୀ କରୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ପାଇଁ ବାସ୍ତବରେ ଆପଣ କାହାକୁ ଦାୟୀ କରିବେ? କାହିଁକି ଏମିତି ହିତାଧିକାରୀମାନଙ୍କ ସହିତ ହେଉଛି?
ନାଇଁ, ହିତାଧିକାରୀଙ୍କର ଯେଉଁ ବର୍ତ୍ତମାନ ଭତ୍ତା ପାଉଛନ୍ତି ସେମାନେ, ଏ ସବୁଯାକ ଭତ୍ତା ବା ଯେକୌଣସି ୱେଲଫେୟାର ଆକ୍ଟିଭିଟିଜ୍ ଚାଲୁଛି ରାଜ୍ୟରେ, ସେସବୁ ତ ରାଜ୍ୟ ସରକାରଙ୍କ ଦ୍ୱାରା ହେବ ନା। ତେଣୁ ରାଜ୍ୟ ସରକାର ତାଙ୍କ କାମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଆମ ରାଜ୍ୟରେ ସିଏ ହେଉଛନ୍ତି ଲୋକମାନଙ୍କର ୱେଲଫେୟାର ପ୍ରତି ଉଦାସୀନ। କାରଣ ସବୁବେଳେ ସବୁ କଥାକୁ ସେ କନସିଡ଼ର କରୁଛନ୍ତି ଭୋଟ ଉପରେ। ତାଙ୍କର ଯଦି ସମର୍ଥକ ଅଛନ୍ତି, ସେ 50 ବର୍ଷରେ ବି ଭତ୍ତା ପାଉଛନ୍ତି, ଆଉ ତାଙ୍କର ଯଦି ସମର୍ଥକ ନାହାନ୍ତି, 80 ବର୍ଷ ହେଲେ ମଧ୍ୟ ସେ ଭତ୍ତା ପାଉନାହାନ୍ତି।
କେନ୍ଦ୍ର ଆଉ ଟିକେ ବଢ଼େଇବା ଦରକାର?
ନାଇଁ, କେନ୍ଦ୍ର ତ ନିଶ୍ଚୟ ବଢ଼ାଇବା ଦରକାର ଏବଂ କେନ୍ଦ୍ର ବଢ଼େଇବା ପାଇଁ ମଧ୍ୟ ଯୋଜନା କରିସାରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶା ବାହାରେ ଯେଉଁ ରାଜ୍ୟ ଗୁଡ଼ିକରେ କେନ୍ଦ୍ରର ଯେଉଁ ଦଳ ଶାସନ କରୁଛି ବିଜେପି, ସେମାନେ ଯେଉଁଠି ଶାସନ କରୁଛନ୍ତି ବିଜେପି ଦଳ, ସେଠି ମଧ୍ୟ ବଢ଼ିସାରିଛି ଭତ୍ତା। ତେଣୁ ଏଇଠି କେବଳ ବଢ଼ିନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାର ଯେତିକି ଦେଉଛନ୍ତି, ଯଦି 50-50 କରିଦିଅନ୍ତେ, ଆମେ ତ 500 ଟଙ୍କା ଦେଉଛୁ, ତେଣୁ 500 ଟଙ୍କା
କେନ୍ଦ୍ରର କେମିତି ଅବଦାନ ରହିବ ଆଗକୁ? ମାନେ ଆପଣ
ନାଇଁ, ଆମେ ତ ଶୁଣନ୍ତୁ, କମ୍ପାରିଟିଭଲି ଶୁଣନ୍ତୁ, ନାଇଁ, ମୁଁ ତ ଦେଖୁଛି, ବଡ଼ ଦୁଃଖ ଲାଗୁଛି ନିଶ୍ଚିତ ଭାବେ ତାଙ୍କର ପ୍ରବଳ ଆକ୍ରୋଶ ରହିଛି ଉଭୟ ସରକାର ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଅଛି, ରାଜ୍ୟ ସରକାରଙ୍କ ଉପରେ ଅଛି।
ସେମାନଙ୍କ ଆକ୍ରୋଶ ରହିଛି ସେମାନଙ୍କ ଭିତରେ।
ଏବଂ କେନ୍ଦ୍ର ସରକାରଙ୍କ ଅପେକ୍ଷା ରାଜ୍ୟ ସରକାର ଆହୁରି ବେଶୀ ପରିମାଣରେ ଦାୟୀ ହେଉଛନ୍ତି। କାରଣ ଯେକୌଣସି କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଆସେ, ତାକୁ କେନ୍ଦ୍ର ସରକାର ପଇସା ସିନା ଦିଅନ୍ତି, କିନ୍ତୁ କରନ୍ତି ନାହିଁ। ତାକୁ କରିବ କିଏ? ରାଜ୍ୟ ସରକାର କରିବ। ଏ ଗଣତନ୍ତ୍ରର ବ୍ୟବସ୍ଥାଟା ହେଉଛି ଏଇଆ। ଗୋଟେ କଥା ହେଲା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ତାକୁ ନିଶ୍ଚିତ ଭାବେ ବହୁତ ପରିମାଣରେ ଆମେ ବଢ଼େଇବୁ। ଏକ, ଦୁଇରେ ଯେଉଁ ଅଙ୍ଗନବାଡ଼ି ଅଛି ବା ଆଶାକର୍ମୀ ଅଛନ୍ତି, ଏଇଭଳିଆ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ଦରମା ମଧ୍ୟ ଆମେ ବୃଦ୍ଧି କରିବୁ। ଇଏ ସବୁ ଜିନିଷ ବର୍ତ୍ତମାନ ଆମର ପାଇପ୍ ଲାଇନ୍ରେ ଅଛି ଏବଂ ଇଲେକ୍ସନ୍ ଯେହେତୁ ଆଗରେ ଅଛି, ଆମେ ତାକୁ କହିପାରୁନୁ, କହିବା ମଧ୍ୟ ଠିକ୍ ହେବ ନାହିଁ। ଇଲେକ୍ସନରେ ମ୍ୟାନିଫେଷ୍ଟୋରେ ମଧ୍ୟ ସେଇଟା ପ୍ରଚାର କରାଯିବ, ଲୋକମାନଙ୍କୁ କୁହାଯିବ ଏବଂ ନିଶ୍ଚିତ ଭାବେ ଆମେ ସେମାନଙ୍କର ଭତ୍ତା ଖୁବ୍ ବଢ଼େଇବୁ।
ରଜନୀ ବାବୁ, ଏଇ ଓଡ଼ିଶାର ସ୍ଥିତି ଦେଖିବା ପରେ କାହିଁକି ଆପଣ ଭାବୁଛନ୍ତି କି କୋଉଥିପାଇଁ ଆମ ରାଜ୍ୟ ଏତେ ତଳେ ରହିଛି ଅନ୍ୟ ରାଜ୍ୟ ଅପେକ୍ଷା?
ପ୍ରଥମ କଥା ହେଉଛି, ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଦାରୁଣ ସ୍ଥିତି ପ୍ରତି ତାଙ୍କର ଟିକେ ନିଷ୍ଠା ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ 52 ଲକ୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ 60 ବର୍ଷରୁ 80 ବର୍ଷ ଭିତରେ, ଯାହାଙ୍କୁ ଆମେ କହୁଛୁ ବାର୍ଦ୍ଧକ୍ୟ ବା ପ୍ରୌଢ଼, ସେମାନଙ୍କୁ ଏଜ୍ ପର୍ ଦି ଭାରତର ସମ୍ବିଧାନର ଧାରା 47 ଅନୁସାରେ, ଆପଣଙ୍କର Directive Principles of State Policy ଅନୁସାରେ, କେନ୍ଦ୍ର ସରକାରଙ୍କର ଯେଉଁ Ministry of Social Justice and Empowerment ଅଛି, ଇଏ କିଭଳି ଭାବରେ ସାମଗ୍ରିକ ଭାବରେ ବୟସ୍କ ଲୋକମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ଦିଆଯିବ, ସେ କଥା ପ୍ରଥମେ କଂଗ୍ରେସ ସରକାର ସମୟରେ ହେଇଥିଲା ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରାଳୟ ଖୋଲାଗଲା ଏବଂ ମନ୍ତ୍ରୀ ରଖାଗଲା। ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆମେ ସୃଷ୍ଟି କରିଥିଲୁ। କିନ୍ତୁ ରାଜ୍ୟରେ ଆଜି ଯେଉଁ ସ୍ଥିତି, ଏଥିରୁ ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି ରାଜ୍ୟ ସରକାର ଏମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଚାହାନ୍ତି ନାହିଁ। କେବଳ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣା। ଆପଣ କୁହନ୍ତୁ, ଆଜି ଆପଣଙ୍କ ସାମ୍ନାରେ ଜଣେ ବୟସ୍କ ମଉସା କହୁଥିଲେ, ସେ ବର୍ଷେ ହେଲା ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ସେ ପାଆନ୍ତି କେତେ ନା 500 ଟଙ୍କା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 500 ଟଙ୍କା, 80 ବର୍ଷ ଡେଇଁଲେ 700 ଟଙ୍କା। ଏଇ 500 ଟଙ୍କାର ଭାଗଟି ଶୁଣନ୍ତୁ, କେନ୍ଦ୍ର ସରକାର ଏବେ ଦେଉଛନ୍ତି 300 ଟଙ୍କା ଏବଂ 200 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ତାହେଲେ 300 ଟଙ୍କା ଦେଉଛନ୍ତି, 80 ବର୍ଷ ଲୋକଙ୍କୁ ଦେଉଛନ୍ତି କେନ୍ଦ୍ର ସରକାର 500, ରାଜ୍ୟ ସରକାର 200। ରାଜ୍ୟ ସରକାରଙ୍କର ଆଉ ପଇସା ବଢ଼ୁନି। କିନ୍ତୁ ମୁଁ ଗୋଟିଏ କଥା କହିବି, 16 ଟଙ୍କା 67 ପଇସାରେ ଗୋଟେ ଲୋକ କିଭଳି ଭାବରେ ପ୍ରତିଦିନ ଚଳିବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବା ଦରକାର। ରାଜ୍ୟରେ ଟ୍ରାନ୍ସଫର୍ମେସନ୍ ଚାଲିଛି ବୋଲିକି କୁହାଯାଉଥିଲା, ଟ୍ରାନ୍ସଫର 5T ଗୋଟେ କାର୍ଯ୍ୟାନ୍ୱୟନ କରାଯାଇଥିଲା।
ଆପଣଙ୍କର ପ୍ରଥମ କଥା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆମେ ତେଲେଙ୍ଗାନାରେ ସରକାର କରିବାର କିଛି ଅଳ୍ପ ଦିନ ହେଇଛି, ଆମେ 3000 ଟଙ୍କା ଦେଉଛୁ। ଆମେ ହିମାଚଳ ପ୍ରଦେଶରେ 2500 ଟଙ୍କା ଦେଉଛୁ, ରାଜସ୍ଥାନରେ 2500 ଟଙ୍କା ଦେଉଛୁ, ଛତିଶଗଡ଼ରେ 2000 ଟଙ୍କା ଦେଉଛୁ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କଲେ ନିଶ୍ଚିତ ଭାବରେ 60 ବର୍ଷରୁ 80 ବର୍ଷ ଲୋକଙ୍କ ପାଇଁ ଆମେ 1500 ଟଙ୍କା ଦେବୁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 2000 ଟଙ୍କା ମାସିକ ଦେବୁ।
ଏହାକୁ ନେଇକି ଆମେ ଶାସକ ଦଳର ନେତାଙ୍କୁ ମଧ୍ୟ ପଚାରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା।
ଶୁଣନ୍ତୁ, ସରକାର ସବୁବେଳେ ବୃଦ୍ଧ ବୃଦ୍ଧା ଏବଂ ମା ଗୁରୁଜନମାନଙ୍କର ଯେଉଁମାନେ ଭତ୍ତା ପାଉଛନ୍ତି ସାରା ଓଡ଼ିଶାରେ, ଆପଣ ଦେଖିବେ ଭିନ୍ନକ୍ଷମ ହୁଅନ୍ତୁ, ବିଧବା ଭତ୍ତା ହୁଅନ୍ତୁ, ସମସ୍ତଙ୍କୁ ସୁରୁଖୁରୁରେ ଏଠି କୌଣସି ପାର୍ଟି ଫିଲିଂ ହେଇକି ଦିଆଯାଉନି, ଯେଉଁଟାକି 2000 ମସିହା ପୂର୍ବରୁ ଥିଲା। ଏ କଂଗ୍ରେସ, ଜନତା, ବିଜେଡ଼ି, ବିଜେପି ଏମିତି କଥା କହିକି କିଛି ଲୋକଙ୍କୁ କାଟି ଦେଉଥିଲେ। ଏବେ ସରକାରଙ୍କ ସରଳୀକରଣ କାର୍ଯ୍ୟକ୍ରମରେ ସବୁ ଲୋକ ଯେଉଁମାନେ ବିଧବା ହେବେ ସାଙ୍ଗେ ସାଙ୍ଗେ ଭତ୍ତା ପାଇବେ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କର ଯେଉଁ ଅଛି ପରସେଣ୍ଟ ଅନୁସାରେ ସେ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି। ଆପଣ ଯେଉଁ କହିଲେ ଔଷଧ କଥା, ଏବେ ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଚାଉଳ ଯେଉଁମାନେ ରେସନ କାର୍ଡ଼ ଅଛି ସେମାନେ ତ ମାଗଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଯେଉଁଟାକି ସାରା ଭାରତରେ ଏକ ନମ୍ବର ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ହିତାଧିକାରୀ ମାନେ। ଆମେ ଗ୍ରାମାଞ୍ଚଳରେ ବୁଲୁଛୁ ନା, ଆମେ ଗ୍ରାମାଞ୍ଚଳରେ ବୁଲୁଛୁ, ପ୍ରତ୍ୟେକ ବ୍ଲକ ଏବଂ ଗାଁ ମାନଙ୍କରେ ବି ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ଅଛୁ। ଏବେ ସମସ୍ତେ ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି, କେଉଁଠି କିଏ ରହିଯାଇଛି, ତାର କ'ଣ କାଗଜପତ୍ରରେ ପ୍ରୋବ୍ଲେମ୍ ଥାଇପାରେ, ତାର କାଗଜର ଅସୁବିଧା ଥାଇପାରେ, ତେଣୁ ସେ ସେଠି ପାଇନାହିଁ। କିନ୍ତୁ 90 ଏବେ ଆପଣ ସାରା ଭାରତରେ ଦେଖିବେ ଓଡ଼ିଶା ଏକ ନମ୍ବର ରାଜ୍ୟ, ଯେଉଁଟାକି ସରଳୀକରଣରେ ନାଇଁ। ବିରୋଧୀ ଦଳ ବିରୋଧୀ କଥା କହିବେ।
ଆପଣଙ୍କ ପାଖକୁ ଆସିବି। ଆପଣ ଏକୁ ନେଇକି ଅନେକ ବାର ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଆପଣ କ'ଣ ଦାବି କରିବାକୁ ଚାହିଁବେ ଏବଂ କ'ଣ କହିବାକୁ ଚାହିଁବେ, କେତେ ଭତ୍ତା ବଢ଼ିଲେ ଜଣେ ନିଜ ପରିବାର ପ୍ରତିପୋଷଣ କରିପାରିବ? କାହିଁକିନା 500 ଟଙ୍କାରେ ଯେମିତି ହିତାଧିକାରୀ ମାନେ କହୁଥିଲେ କି କିଛି ନୁହଁ, ଆଉ କେତେ ବଢ଼ିବା ଦରକାର ଆମ ରାଜ୍ୟରେ?
ଆମେ ଏ ନେଇକି ସରକାରଙ୍କ ପାଖରେ ଦୀର୍ଘ 5 ବର୍ଷ ଧରିକି ଆନ୍ଦୋଳନ ଜାରି ରଖୁଛୁ। କଲା ପରେ ସେମାନେ ବାରମ୍ବାର ସରକାରଙ୍କର ବିଚାରାଧୀନ ଅଛି, ବିଚାରାଧୀନ ଅଛି, ବିଚାର କରାଯିବ, ତ୍ୱରିତ ବିଚାର କରାଯିବ କହି କହି 5 ବର୍ଷ ନେଇଗଲେଣି। କିନ୍ତୁ ଏ ସରକାରଙ୍କର ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି।
ଆପଣଙ୍କ କଥା ଶୁଣୁନାହାନ୍ତି। ଆଚ୍ଛା, ଏବେ
ଆମେ ଦାବି କରୁଛୁ, ଯଦି ସରକାର ଇଲେକ୍ସନ ପୂର୍ବରୁ 2500 ଟଙ୍କା ଭତ୍ତା ଆମକୁ ନ ଦିଅନ୍ତି, ଆମେ ଗାଁ ଗାଁ ବୁଲିକି କହିବୁ, ଆମକୁ ଯଦି 2500 ଟଙ୍କା ଭତ୍ତା ନ ଦେବେ ଆମେ ଭୋଟ ବର୍ଜନ କରିବୁ।
ଆଚ୍ଛା, ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରୋଜିନୀ ମ୍ୟାଡ଼ାମ, ଆପଣ ଏଇ ଯେଉଁ ବୃଦ୍ଧ ବୃଦ୍ଧା ଦେଖୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି, ଆପଣଙ୍କର ପାର୍ଟି ତରଫରୁ କ'ଣ ସବୁ ଆଭିମୁଖ୍ୟ ନେବେ ବୋଲି ଭାବୁଛନ୍ତି ଏବଂ କ'ଣ କଲେ ସେମାନଙ୍କର ଦୁଃଖ ଦୂର ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଅନ୍ୟ ଆମ ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟ ଗୁଡ଼ାକରେ ସବୁଠି ଭତ୍ତା ବଢ଼ିଲାଣି, କିନ୍ତୁ ଆମ ଓଡ଼ିଶାରେ ବଢ଼ୁନି। ଏମାନଙ୍କର ମୁଁ ଯେତିକି ମଉସା ମାଉସୀଙ୍କ ସାଙ୍ଗରେ କଥା ହେଲି, ଏମାନଙ୍କର ଅତି ମାନେ ଦୟନୀୟ ଅବସ୍ଥା, ଅତି ଦୁଃଖରେ ସେମାନେ ଅଛନ୍ତି। 500 ଟଙ୍କାରେ ନିଶ୍ଚିତ ଆସିବୁ।
ଆପଣ ଆଗକୁ ଆସିବେ ତ ଏମାନଙ୍କ ପାଇଁ, ଏମାନଙ୍କ ଦୁଃଖ ଶୁଣିବା ପାଇଁ?
ଦୀର୍ଘ 5 ବର୍ଷ ହେଲା, ମାନେ ପାର୍ଟି ତରଫରୁ ନୁହଁ, ଏଇଟା ଆମେ ଆମର ଯେଉଁ ସଂଗଠନଟା କରିଛୁ, ନିଜେ କରୁଥିଲୁ, ସେଇଟା ବର୍ତ୍ତମାନ ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ସାମ୍ନାକୁ ଯାଉଛୁ, ସେମାନଙ୍କର ଭଲ ମନ୍ଦ କ'ଣ ବୁଝୁଛୁ। ଆଉ ତାପରେ ଆମର ପାର୍ଟି ଆସିଲା ପରେ ଦେଖନ୍ତୁ, ଦିଲ୍ଲୀରେ ବି କରିଛୁ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଛି ସେମାନଙ୍କର।
ଆଗକୁ ଆପଣ ରାଜରାସ୍ତାକୁ ଆସିବେ ବୋଲି କହୁଛନ୍ତି ଏମାନଙ୍କ ପାଇଁ?
ଆମର ଭତ୍ତା ବଢ଼ିବା 2000ରୁ 2500ରୁ 3000 ଦରକାର, କାରଣ ଆମେ ଚାହା କପେ ଖାଇଲା ବେଳକୁ 7 ଟଙ୍କା ପଳେଇ ଯାଉଛି। ଆମର ଆଳୁ କିଲୋ ଖାଇଲା ବେଳକୁ 30 ଟଙ୍କା ଯାଉଛି। ଚାଉଳ ଖାଲି 5 କିଲୋ ଦେଇଦେଲେ ସରକାର, ଆମେ ସେଥିରେ ପୋଷି ହେଇପାରିବୁନୁ। ସେଥିପାଇଁ ଆମର ଆଣ୍ଠୁ ଗଣ୍ଠି ବାତ ଯେ ଆମେ ସେଥିରେ 700 800 ଟଙ୍କାର ଔଷଧ ଦିନକୁ ଆମେ ଖାଉଛୁ, ମାସକୁ ଆମେ ଖାଉଛୁ। ସେଥିରେ ପଇସା ଯେତେକ ଆସୁଛି ସବୁଯାକ ଔଷଧରେ ଯାଉଛି। ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ତେଲ ଆସି 150 ଟଙ୍କା ହେଲାଣି। ଚାଉଳ ଖାଲି 5 କେଜି ଦେଇଦେଲେ ଆମେ କ'ଣ ସେଇଥିରେ ଆଜ୍ଞା ଭରଣ ପୋଷଣ ହେଇଯିବୁ କି? ସେଥିପାଇଁ ଆମର ଅନୁରୋଧ, ସବୁ ମା ଭଉଣୀ ଆମର ସମସ୍ତେ ମିଶିକି ରହିଛନ୍ତି, ଅନୁରୋଧ କରାଉଛନ୍ତି। ଆଉ ସବୁ ସାର୍ମାନେ ମ୍ୟାଡ଼ାମମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଇଲେକ୍ସନ ପୂର୍ବରୁ ଆମକୁ ବଢ଼ାନ୍ତୁ ଟିକେ।
ଆପଣଙ୍କ ପାଖକୁ ତ ପ୍ରତିବର୍ଷ ଆସୁଥିବେ ସବୁ ଜନପ୍ରତିନିଧି ମାନେ, ମନ୍ତ୍ରୀ ନେତା ସବୁ ଆସୁଥିବେ।
ଆସୁଛନ୍ତି, ସେ ଇଲେକ୍ସନ ଟାଇମ୍ ବେଳକୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି?
ଏମାନଙ୍କ ଦୁଃଖ କେମିତି ଦୂର ହେବ ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣ କୁହନ୍ତୁ।
ନାଇଁ, ଏଇ ନାଇଁ, ସମସ୍ୟା ତ ଅନେକ।
ଆପଣ ଏ ସମସ୍ୟା ଦେଖୁଛନ୍ତି?
ଏଇ କଥାଟି ଗୋଟେ ଶୁଣ, ବଡ଼ ଗୋଟେ କଥା ଆସିଲା ଏଠି। ସେମାନେ ଯେତିକି ପାଉଛନ୍ତି ତାଙ୍କର ଔଷଧ ଖର୍ଚ୍ଚକୁ ବି ନିଅଣ୍ଟ ହେଉଛି। ସରକାର କ'ଣ କହୁଛନ୍ତି? ରାଜ୍ୟ ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଦେଉଛୁ, କିନ୍ତୁ ପ୍ରକୃତରେ ଏମାନେ ପାଉଛନ୍ତି? କିଛି ପାଉନାହାନ୍ତି। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଯେଉଁ ଚାଲିଛି, ସେ ଗୋଟେ ପ୍ରତାରଣା ଲୋକଙ୍କ ସହିତ କରାହେଉଛି, ତାର କୌଣସି ଅର୍ଥ ନାହିଁ, ସମସ୍ତଙ୍କ ପାଖରେ ସେ ସାହାଯ୍ୟ ପହଞ୍ଚୁନାହିଁ। ତେଣୁ ଲୋକମାନେ ଯଦି ସେ 500 ଟଙ୍କା ପାଇଲେ ମଧ୍ୟ ତାକୁ ଅନ୍ୟ ବାଟରେ ଲଗାନ୍ତେ, ସେ ଔଷଧ କିଣାରେ ଯାଉଛି।
ତେଣୁ ମୋର ମା ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ
ନାଇଁ, ସରକାର ତ କହୁଛନ୍ତି ରାଜସ୍ୱ ବଳକା କଥା, ଏକ ନମ୍ବର କଥା କହୁଛନ୍ତି, ବିଶ୍ୱସ୍ତରୀୟ କଥା କହୁଛନ୍ତି।
ସେଗୁଡ଼ା କରି ଲାଭ କ'ଣ ଅଛି? ସେ ସେମିତି କହୁନାହାନ୍ତି କି ବହୁତ ବିକାଶର କଥା କହୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି କ'ଣ ହେଉଛି? ପ୍ରାକ୍ଟିକାଲ ତ ଆମେ ଏଇ ତ ପ୍ରାକ୍ଟିକାଲି ତ ଏଇ ଏମାନଙ୍କ କଥା ହେଉଛି ପ୍ରାକ୍ଟିକାଲ କଥା। ଏମାନେ ତ ଦୁଃଖ ଶୁଣୁଛନ୍ତି ନା ଆପଣ?
ମାନେ ଆପଣ କହୁଛନ୍ତି ସେ ବିଶ୍ୱସ୍ତରୀୟ ସବୁ ମିଛ,
ନିଶ୍ଚିତ ନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ, ଏଥିରେ ଆଦୌ ସନ୍ଦେହ ବି ନାହିଁ। ଲୋକଙ୍କୁ କେବଳ ପ୍ରତାରଣା କରାଯାଉଛି, ଲୋକଙ୍କୁ ଠକାଯାଉଛି ଏବଂ ଲୋକଙ୍କୁ ଯେମିତି ଭାବେ କୁହାଯାଉଛି ଆମେ ସାହାଯ୍ୟ କରୁଛୁ ବୋଲି, ପ୍ରକୃତରେ ଲୋକଙ୍କ ସାହାଯ୍ୟ ପହଞ୍ଚୁନାହିଁ। ଆଉ ତାଙ୍କର ସବୁଠୁ ବଡ଼ କଥା ହେଉଛି, ସବୁବେଳେ ସେ କନସିଡର କରି ଆସିଛନ୍ତି, ଯଦି ବିଜେପିର ସେ ଭୋଟଦାତା ବିଜେଡ଼ିର, ତାହେଲେ ବିଜେଡ଼ିକି ଭୋଟ ଦେଲେ ହିଁ ସବୁ ହେବ, ନହେଲେ ନାହିଁ। ସେଇ କଥାରେ ଯିଏ ବିଜେଡ଼ିକି ଭୋଟ ଦେଲା ତାର ସବୁ ଆଗ ହେଉଛି, ଯିଏ ନଦେଲା ସେ କିଛି ପାଉନି।
ଚଞ୍ଚକତା ହଉଛି କି?
ହଁ, ଚଞ୍ଚକତା, ଏ ତ ପୁରା ଚଞ୍ଚକତା। ତେଣୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ବିଜେପି ଯଦି ଆସେ ନ ଆସୁ ବି, ଭୋଟ ବଢ଼ି, ଏ ଟଙ୍କା ନିଶ୍ଚିତ ଭାବେ ପଡ଼ିବ। ଏ ଭୋଟ ପୂର୍ବରୁ ବଢ଼ିବ ଏବଂ ଭୋଟ ବେଳେ ହିଁ ବଢ଼ିବ। ଆଉ ଯଦି କୌଣସି କାରଣରୁ ବଢ଼ି ନ ପାରିଲା, ଭୋଟ ପରେ ନିଶ୍ଚିତ ଭାବେ ବଢ଼ିବ।
ଆଚ୍ଛା, ବିଜେପିର ଆଭିମୁଖ୍ୟ ଏଇଆ ରହିଛି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ କଣ ରହିବ?
ମୁଁ ବୋଧହୁଏ ଆପଣଙ୍କୁ ପ୍ରଥମରୁ କହିସାରିଥିଲି, କଂଗ୍ରେସ ଆମେ ତେଲେଙ୍ଗାନାରେ ଆମେ 2500 ଟଙ୍କା କରିସାରି 3000 ଟଙ୍କା ଦେଉଛୁ, ରାଜସ୍ଥାନରେ 2500 ଟଙ୍କା ଆମେ ବାର୍ଦ୍ଧକ୍ୟ ଭତ୍ତା ଦେଇଛୁ, ଛତିଶଗଡ଼ରେ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ। ଆମେ ଓଡ଼ିଶାରେ କଂଗ୍ରେସ ଫେରିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ନିଶ୍ଚିତ ରୂପେ 1500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ। 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଆମେ 2000 ଟଙ୍କାରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଦେବୁ। ଏହା କଂଗ୍ରେସର ସ୍ଥିର ନିଷ୍ପତ୍ତି।
ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ନବୀନ ପଟ୍ଟନାୟକ ସରକାର ତଳେ ସୁଯୋଗ ଦେଲେ ସାଧାରଣ ଓଡ଼ିଶାବାସୀମାନେ। 4.5 କୋଟି ଓଡ଼ିଆ ସ୍ଥିର ସରକାର ପାଇଛନ୍ତି, ବିଶ୍ୱସନୀୟତାର ସରକାର ପାଇଛନ୍ତି ଏବଂ ଉତ୍ତରଦାୟିତ୍ୱର ସରକାର ପାଇଛନ୍ତି। ଏବେ ଆପଣ ସାରା ଓଡ଼ିଶା ଦେଖିବେ କେଉଁ ଭଳିଆ ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ତାରାତାରିଣୀ ମନ୍ଦିର ଦେଖନ୍ତୁ, ରିସେଣ୍ଟ ଆପଣଙ୍କର ମା ସମଲେଶ୍ୱରୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଠି ପଶ୍ଚିମ ଓଡ଼ିଶାରେ ଆଜି ଲୋକଙ୍କ ଘରେ ଘରେ କ୍ଷୀରି ପୁରୀର ମହୁ ଭାସୁଛି। ଆପଣ ଦେଖିବେ କିଛି ଅର୍ଥନୈତିକ ଲୋକମାନଙ୍କ ସହିତ ବିଚାର କରି କରାଯାଏ। ମୁଁ ଦାବି କରିଦେବି ଯେ 10,000 ମୋତେ ଭତ୍ତା ଦିଆଯାଉ, ଜଣେ ବେକାରୀ କହିବ ମୋତେ ଭତ୍ତା ଦିଆଯାଉ।
ଦେଖିବ ସରକାର ନିଜ ହିତାଧିକାରୀ କହୁଛନ୍ତି ଦେଖିବେ,
ନାଇଁ ସରକାର, ନାଇଁ ସରକାର ବିଚାର କରିବେ, ଭଲ ଭତ୍ତା ଯେମିତି ଲୋକମାନେ ପାଇବେ, ଉତ୍ତମ ଭତ୍ତା କେମିତି ପାଇବେ, ତାଙ୍କର ସରଳୀକରଣ କାର୍ଯ୍ୟକ୍ରମ ହେବ।
ସରକାର ସମସ୍ତ
2024ରେ ନବୀନ ପଟ୍ଟନାୟକ ଆସିବେ ବୋଲି, ନବୀନ ପଟ୍ଟନାୟକ ସରକାର ହେବ ବୋଲି ଲୋକମାନେ ସ୍ଥିର କରିସାରିଲେଣି।
କିନ୍ତୁ ବଢିବ ଭତ୍ତା
ନିଶ୍ଚିନ୍ତ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ସରକାର ଭତ୍ତାର କାର୍ଯ୍ୟକ୍ରମ କରିବେ, ଲୋକମାନେ କେମିତି ସୁଖ ସ୍ୱଚ୍ଛନ୍ଦରେ ଆହୁରି ରହିବେ ତା ବ୍ୟବସ୍ଥା ନିଶ୍ଚିନ୍ତ କରିବେ।
କିଛି। ଏହାରି ଭିତରେ ଆମେ ଟିକେ ମଉସା ମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ମଉସା ମାନଙ୍କର ସମସ୍ୟା କଥା ବୁଝିବା।
ଆଜ୍ଞା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ 60 ବର୍ଷ ପରେ ମୋତେ ହେଲାଣି। ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ ହ୍ୟାଣ୍ଡିକ୍ୟାପ୍ରେ ଦେଉଛନ୍ତି 700 ଟଙ୍କା। 700 ଟଙ୍କାରେ ମୁଁ କ'ଣ କରିବି? ଚାହା କପ୍ର ଦାମ ହେଉଛି 7 ଟଙ୍କା। ଆଉ 7 ଟଙ୍କା ଦୁଇ ଓଳି 2 କପ୍ ଚାହା ପିଇଲେ 14 ଟଙ୍କା ପଳେଇଲା। ଆଉ କେତେ ଟଙ୍କା ପଡ଼ିଲା ଯେ ମୋ ପିଲାମାନଙ୍କୁ ପରିବା କିଲୋ ହେଲାଣି ସେ 50 ଟଙ୍କା। ଆଉ ମେଡ଼ିସିନ ଟିକେ ଆଣିବାକୁ ମୋ ପାଖରେ ସମ୍ବଳ ନାହିଁ। ଆଉ ମୁଁ ଚାହୁଁଛି କିନ୍ତୁ 2500 3000 ଭତ୍ତା କରିଦେଲେ ଆମେ ସେଥିରେ ଉପକୃତ।
ଏବେ ପା ସରକାର କହୁଛନ୍ତି ଭତ୍ତା ବଢିବ,
ଭତ୍ତା ବଢ଼ିଲାଠୁ ନା ଉପକୃତ ହେବୁ। ଏବେ ତ 700 ଟଙ୍କାରେ ଆମେ କେଉଁଠି ପାଉନୁ।
ନାଇଁ ଭଣ୍ଡେଇ ଦେବେ ନା ଆପଣ ଭାବୁଛନ୍ତି କି ନାଇଁ ଦେବେ ସରକାର?
ଇଲେକ୍ସନ୍ ଟାଇମ୍ ଆସିଲେ ପଳେଇ ଆସୁଛନ୍ତି ସବୁ, ଆମେ ଭତ୍ତା କରିଦେବୁ, ସବୁ କରିଦେବୁ। କିନ୍ତୁ ନାଇଁ, ଇଲେକ୍ସନ୍ ଟାଇମ୍ ଆସିଲେ ଆସିବେ, କିନ୍ତୁ ଇଲେକ୍ସନ୍ ପରେ ଯାହା ଘଟରେ ସିଏ
ଆଗରୁ ଆସୁଛ, ଆଗରୁ ଏମିତି ଆସୁଥିଲେ? ମାନେ ଆପଣମାନଙ୍କ ପାଖକୁ କେବଳ ନିର୍ବାଚନ ସମୟରେ ଆସନ୍ତି, ନିର୍ବାଚନ ସରିଗଲେ ଆପଣ କିଏ ଜାଣିନାହାନ୍ତି।
ଆସନ୍ତି, ଆଉ କିଏ ପଚାରେନି। ଯାହା ପାଖକୁ ଯିବ ସେ କ'ଣ କୁଆଡ଼େ ଆସିଛ ପଚାରୁଛନ୍ତି। ଆଉ ଆମେ ତାହେଲେ ତାଙ୍କ ଆଗରେ ବଡ଼ ଲୋକ ଉତ୍ତର ନାହିଁ, ସଡ଼କୁ ନୁଶୁଣୁ ନାହିଁ। ଆମେ କ'ଣ ତାଙ୍କ ଆଗରେ କହିବୁ? ଆମେ ଯେତେ କାଗଜପତ୍ର ଦେଲେ ମଧ୍ୟ ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ଆମ 2500ରୁ 3000 ଭତ୍ତା କରିଦିଅନ୍ତୁ, ଆମେ ସେଥିରୁ ଟିକେ ଉପକୃତ ହେବୁ।
ଆପଣମାନେ ତ ଶୁଣୁଥିଲେ, ଏଇ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କ କଥା ଶୁଣୁଥିଲେ, କିନ୍ତୁ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସେ ବାସ୍ତବରେ ତାଙ୍କର ଦୁଃଖଟା କ'ଣ ସେ ଜଣେଇବାକୁ ଚାହୁଁଛନ୍ତି। ଆପଣଙ୍କର ନାଁଟା?
ମ୍ୟାଡ଼ାମ୍, ମୋ ନାଁ ହେଉଛି ଦେବନାରାୟଣ ଦାସ।
ଆପଣଙ୍କୁ ଭତ୍ତା ମିଳୁଛି?
ଭତ୍ତା ମିଳୁଛି ମ୍ୟାଡ଼ାମ୍, 500 700 ଟଙ୍କା ମିଳୁଛି। ସେ ମ୍ୟାଡ଼ାମ୍ ସେଇ ପଇସା କିଛି କାମ ନୁହଁ, କେଉଁ ଜିନିଷକୁ ମ୍ୟାଡ଼ାମ୍ ପାଉନି। ଆମ ଦରକାର ଆମର ଆପଣ ଡାଲି କିଲୋ ହେଲାଣି 200 ଟଙ୍କା, ତେଲ ସବୁ ଯାଇକି ମାର୍କେଟ ରେଟ୍ ବଢ଼ିଲାଣି। ଆମ ଯେଉଁ 2500 3000 ଟଙ୍କା ଭତ୍ତାଟା କରିବା ନିହାତି ଦରକାର। ସେ
ଭତ୍ତା ଆପଣ କିନ୍ତୁ ବହୁତ ମାନେ କହୁଛନ୍ତି ଆକ୍ରୋଶ ରହିଛି।
ଆକ୍ରୋଶ ହେଇଛି ଆମକୁ ସରକାର କହିଛନ୍ତି, ଶୁଣୁଛୁ ତ ବଢ଼େଇବା ପାଇଁ, କେତେ ବଢ଼ୁଛନ୍ତି ଆମେ ସେ ପୁରା କନଫର୍ମ ହେଇପାରୁନୁ ନା। ଆମେ ସରକାରକୁ କହୁଛୁ ଆମେ 2500 3000 ଭତ୍ତାଟା ଆମକୁ_ଦିଆଯାଉ। ଅଲଗା ଅଲଗା ଷ୍ଟେଟ୍ରେ ସବୁ ବଢ଼ୁଛି, ଓଡ଼ିଶା ଛାଡ଼ି ଦେଇକି ଆମେ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ ନବୀନ ପଟ୍ଟନାୟକ କରୁଛୁ, ଆମକୁ ଭତ୍ତାଟା 2500 3000 ଭତ୍ତା ବଢ଼େଇବା ପାଇଁ।
ଆଚ୍ଛା, 2500ରୁ 3000 ଆପଣ ଚାହୁଁଛନ୍ତି କି ଭତ୍ତା ବଢ଼ିବା ଦରକାର। ଇଏ ହେଉଛି ହିତାଧିକାରୀ ମାନେ ରହିଛନ୍ତି, ଆଉ ଜଣେ ହିତାଧିକାରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଭତ୍ତା ପାଉଛନ୍ତି ଠିକ ସମୟରେ?
ଭତ୍ତା ଆଜ୍ଞା ପାଉଛି 700 ଟଙ୍କା। 700 ଟଙ୍କା ଯେତେବେଳେ ସରକାର ଦେଉଥିଲା, ସେତେବେଳେ ବ୍ୟାଙ୍କକୁ ଦେଇଦେଲା, ବ୍ୟାଙ୍କ ଥ୍ରୋରେ ନେବ ପଇସା।
3 ମାସ ଆଜ୍ଞା ମୋର ପଇସା ରହିଗଲା, 500 ଦେଲେ ଆଉ 200 ଲେଖା କାଟିକି ରଖିଲେ। ଆଜିକା ଡେଟ୍ରେ ଚାଉଳ କିଲୋ ହେଲାଣି 50 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ଟମାଟୋ କିଲୋ 50 ଟଙ୍କା, ଛୁଇଁ କିଲୋ 50 ଟଙ୍କା। ଆଜ୍ଞା, ସେ ଭିଟାମିନ୍ ଜିନିଷ ତ ଆଜ୍ଞା ପାଇବୁନୁ। ହେଲେ ଯେଉଁ ଶୁଖିଲା ଚାଉଳ 5 କିଲୋ ଦେଉଛି, କାହିଁକି ସରକାର ଦେଉଛି? ଦେବା ଆଜ୍ଞା ଦରକାର ନାହିଁ। ଏମିତି ରାସ୍ତାରେ ପଡ଼ିକି ମରିଯିବାଟା ହିଁ ଭଲ ହରି। କିଏ 2500 3000 ନଦେଲେ ଆଜ୍ଞା ଆମେ ଚଳିପାରିବୁନୁ। ଆମ ପିଲା ଛୁଆ କେମିତି ଚଳିବେ ଆଜ୍ଞା? ଚା କପେ ମାର୍କେଟରେ ଆଜ୍ଞା 10 ଟଙ୍କା, ଗୋଟେ ବିସ୍କୁଟ ଖାଇଲେ ଆଜ୍ଞା 10 ଟଙ୍କା। କେମିତି ଆଜ୍ଞା ସରକାର ବୁଝିପାରୁନାହାନ୍ତି? ଭିତରେ ଯେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସରକାର ଇଲେକ୍ସନ ପୂର୍ବରୁ ଆମକୁ 2500ରୁ 3000 ଟଙ୍କା ଭିନ୍ନକ୍ଷମତା ବାର୍ଦ୍ଧକ୍ୟତା ଦଉ, ଆମେ ଭଲସେ ଟିକେ ରହିବୁ ଶାନ୍ତିରେ। ଆଜ୍ଞା, ମୋର ଏବେ ଜାଗା ଆସିଥିଲା, ପଟ୍ଟା ଦେଲେ ଆଜ୍ଞା, ମୋତେ କହୁଛନ୍ତି ବିଏମ୍ସି ବାଲା 18,000 ଦେଲେ ତୁ ପଟ୍ଟା ନେବୁ, ନହେଲେ ଦେବୁନୁ। ତାମାନେ କ'ଣ? ମୁଁ ଗଲି ଆଜ୍ଞା, ବିଏମ୍ସିରେ ଦେଖା କଲି, କମିଶନରକୁ ଦେଖା କଲି, ସେ କହିଲେ ପଇସା ନଦେଲେ ହେବନି। ଆଜ୍ଞା, ଆମକୁ ତ 700 ଟଙ୍କା ଦେଉଛ, ଆମେ କେଉଁଠୁ ପଇସା ଆଣିକି ଚଳେଇବୁ? କେଉଁଠୁ ତୁମକୁ ଦେବୁ ଜାଗା ପଇସା? କେଉଁଠି ଆମେ ତୁମକୁ ଦେବୁ? 5 କିଲୋ ଚାଉଳ ଆଜ୍ଞା, ଶୁଖିଲା ଚାଉଳ ଖାଇବୁ। ଗ୍ୟାସ୍ ଆଜ୍ଞା 950 ଟଙ୍କା, କେଉଁଠି ଚଳେଇବୁ ଆଜ୍ଞା? ସରକାର ସିନା ଗଣ୍ଡେ ଖାଇବାକୁ ଦେଉଛି ସ୍କୁଲର ପିଲାଙ୍କୁ, ଡ୍ରେସ୍ କ'ଣ ଦେଇ ଦେଉଛି, ତାର ଆଉ କିଛି ନାହିଁ, ଖାତା ନାହିଁ, ତା ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଗରିବୀମାନଙ୍କର ଦୁଃଖ ଶୁଣିବା ପାଇଁ ସରକାର ନାହିଁ।
ଆଜ୍ଞା, ଗରିବ ଦୁଃଖ ପାଇଁ ଏ ସରକାର ନୁହଁ ଆଜ୍ଞା। ଯଦି ଆମକୁ ଏ ସରକାର ଶୁଣିବ, ଇଲେକ୍ସନ ପୂର୍ବରୁ ଆଜ୍ଞା ଆମକୁ 3000 ଟଙ୍କା ଲେଖା ଦେଲେ ଆମେ ଠିକ୍ ଶାନ୍ତିରେ।
ଆଚ୍ଛା,
ମୁଁ ଆଜ୍ଞା ବହୁତ କଷ୍ଟରେ ଚଳୁଛି ଆଜ୍ଞା, ବହୁତ କଷ୍ଟ ଚଳୁଛି। ଆପଣମାନେ ମୋତେ ଟିକେ ଚାହିଁଲେ ମୁଁ ଚିରଉପକୃତ ହେବି ରହିବି ଆଜ୍ଞା। ମୋତେ 3000 ଟଙ୍କା ଦରକାର, ମୋତେ 700 ଟଙ୍କା ଦେଉଛନ୍ତି। ହେ ଭଗବାନ ଥିଲେ ଆପଣମାନଙ୍କ କଥା ବୁଝିବେ, ଆପଣମାନଙ୍କ କଥା ସବୁ ବୁଝିବେ ପ୍ରଭୁ, ପ୍ରଭୁ।
ଇଏ ହେଉଛି ବାସ୍ତବ ସ୍ଥିତି। ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ହିତାଧିକାରୀଙ୍କର ପ୍ରତିକ୍ରିୟା ବି ଶୁଣାଉଥିଲୁ, ସେମାନଙ୍କର ଦୁଃଖ ଶୁଣାଉଥିଲୁ ଏବଂ ଅପରପଟେ ବିରୋଧୀ ଦଳର ଆପଣ ନେତାମାନଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ ଏବଂ ଶାସକ ଦଳର ନେତାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଇଏ ଗୋଟେ ବଡ଼ ଅସନ୍ତୋଷ ଏବେ ତେଜିବାରେ ଲାଗିଛି। ଯଦି ନିର୍ବାଚନ ପୂର୍ବରୁ ଏମାନଙ୍କ କଥା କିଏ ନ ବୁଝନ୍ତି ତେବେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କିନ୍ତୁ ସରକାର ଏ ଦିଗରେ କ'ଣ ବିଚାର କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, କେତେ ବଢୁଛି ଭତ୍ତା ତା ମଧ୍ୟ ସମୟ କହିବ। ଏବେ ସମୟ ସରିଛି, ଆମର କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।